ନିଶ୍ଚିନ୍ତକୋଇଲି ବ୍ଲକ ନେମାଳ ଗ୍ରାମ ପଞ୍ଚାୟତ ମୂଳ ସୁହାଙ୍ଗ ଗ୍ରାମରେ ଜଣେ ଯୁବତୀଙ୍କୁ ବିବାହର ପ୍ରଲୋଭନ ଦେଖାଇ ପ୍ରତାରଣା କରାଯାଇଥିବାର ଅଭିଯୋଗ ହୋଇଛି। ବର୍ତ୍ତମାନ ଯୁବତୀ ଜଣକ 7 ମାସର ଗର୍ଭବତୀ ଥିବା ଜଣାପଡ଼ିଛି। ଏ ସମ୍ପର୍କରେ ଯୁବତୀଙ୍କ ପରିବାର ତରଫରୁ ନେମାଳ ଥାନାରେ ଲିଖିତ ଅଭିଯୋଗ କରାଯାଇଥିଲା। ଏହି ଅଭିଯୋଗ ଉପରେ ପୋଲିସ ନାମକୁ ମାତ୍ର ମାମଲା ରୁଜୁ କରି ହାତ ବାନ୍ଧି ଚୁପ୍ ହୋଇ ବସିଛି। ନ୍ୟାୟ ପାଇବା ନିମନ୍ତେ ଆଜି ଯୁବତୀ ଓ ତାର ପରିବାର ଲୋକେ ନେମାଳ ଥାନା ସମ୍ମୁଖରେ ଧାରଣାରେ ବସିଥିବା ଦେଖିବାକୁ ମିଳିଛି। ମୂଳ ସୁହାଙ୍ଗା ଗ୍ରାମର ମନୋଜ ମଲ୍ଲିକଙ୍କ କନ୍ୟା ଗତ 2023 ସେପ୍ଟେମ୍ବର 19 ତାରିଖ ଦିନ ସନ୍ଧ୍ୟା 5ଟା ବେଳେ ତାଙ୍କ ଘର ପାଖରେ ହେଉଥିବା ଗଣେଶ ପୂଜା ଦେଖିବା ନିମନ୍ତେ ଯାଇଥିବା ବେଳେ ଏହି ସମୟରେ ତାଙ୍କର ପଡ଼ୋଶୀ ସରୋଜ ମଲ୍ଲିକ ଯୁବତୀଙ୍କ ସହ ଜୋର ଜବରଦସ୍ତ ଶାରୀରିକ ସମ୍ପର୍କ ରଖିଥିଲେ। ଏପରିକି ସରୋଜ ସମ୍ପୃକ୍ତା ଯୁବତୀକୁ ବିବାହ କରିବା ନିମନ୍ତେ ନିର୍ଭର ପ୍ରତିଶ୍ରୁତି ଦେଇଥିଲେ। କାହା ଆଗରେ ଏହି ଘଟଣା ପ୍ରକାଶ କଲେ ଜୀବନରୁ ମାରିଦେବେ ବୋଲି ମଧ୍ୟ ଧମକ ଦେଇଥିଲେ। ସ୍ଥାନୀୟ ପଡ଼ୋଶୀମାନେ ଏହି ଘଟଣାର ଆପୋଷ ବୁଝାମଣା କରିବା ନିମନ୍ତେ ଉଦ୍ୟମ କରି ବିଫଳ ହୋଇଥିଲେ। ଶେଷରେ ଗତ ଫେବୃଆରୀ 19 ତାରିଖରେ ଯୁବତୀଙ୍କ ପିତା ନେମାଳ ଥାନାରେ ଲିଖିତ ଅଭିଯୋଗ କରିଥିଲେ। ଅଭିଯୋଗକୁ ଭିତ୍ତି କରି ନେମାଳ ପୋଲିସ କେସ୍ ନମ୍ବର 29/2024ରେ ଏକ ମାମଲା ରୁଜୁ କରି ହାତ ବାନ୍ଧି ଚୁପ୍ ହୋଇ ବସିଛି ନେମାଳ ଥାନା ଅଧିକାରୀ। ପୋଲିସ ଅଭିଯୁକ୍ତକୁ ଗିରଫ କରିବା ପରିବର୍ତ୍ତେ ରାଜନୈତିକ ତଥା ଅର୍ଥନୈତିକ ଚାପରେ ସୁରକ୍ଷା ପ୍ରଦାନ କରୁଥିବାର ପରିବାର ତରଫରୁ ଅଭିଯୋଗ ହୋଇଛି। ଅବଶେଷରେ ନ୍ୟାୟ ପାଇବା ନିମନ୍ତେ ଆଜି ଯୁବତୀ ତଥା ଯୁବତୀର ପରିବାର ନେମାଳ ଥାନା ସମ୍ମୁଖରେ ଧାରଣାରେ ବସିଥିବା ଦେଖିବାକୁ ମିଳିଛି। Bureau report, mobile TV.
इस वीडियो को लाइक करें, हमारे चैनल को सब्सक्राइब करें और बेल आइकन जरूर प्रेस करें हमारी न्यू वीडियो सबसे पहले देखने के लिए।